ନମସ୍କାର, ଆମେ ବାହାରିଲୁ, ମାଇଜି ମାନେ ରେଡି ହେଇଗଲେଣି ହେଲା, ଆମେ ଆସୁଛୁ।
ମନ୍ଦିର ଯାଉଛୁ ପରା?
ସାର୍ କହୁଛନ୍ତି ତ 100। ବାପା, ମୋର ନାମ ସମୟ ବୁଝିଲ, ମତେ ଠକି ଦେଖିବା। ହ୍ୟାଲୋ, ହଁ ଆଜ୍ଞା ନମସ୍କାର, ଆମେ ବାହାରିଲୁ, ମାଇଜି ମାନେ ରେଡି ହେଇଗଲେଣି ହେଲା, ଆମେ ଆସୁଛୁ। ହଁ, ରହୁଛି। ଏଇ ଶୁଣ, କୁଆଡେ ଗଲ? ଶୁଣ ଟିକେ।
କଣ ହେଲା?
ଏ ଟିକେ କଣ କହୁଥିଲି, ଟାୱେଲ ଟିକେ ଆଣିଦଉନ।
ଟାୱେଲ?
ହଁ ମ, ସେ ଆମର ସେ ଗାମୁଛା ନାଇଁ କି, ସେଇଟା।
ଓ, ଗାମୁଛା କି?
ହଁ।
ହଉ, ଆଣି ଦଉଛି।
ଆଣ ଆଣ, ଜଲ୍ଦି ଟିକେ ଆଣ ହେଲା। ଏ ଟିକେ ପକେଇ ଦଉନ। ଜଲ୍ଦି ଟିକେ ପକାଅ, ତମକୁ ମୋର ଖାଲି ଟାଇମ ଦରକାର ତମକୁ ହେଲା। ଧନ୍ୟବାଦ। ଏଇଠି କଣ କହୁଥିଲି କି, ମୋର ଚଷମା ଟିକେ ପ୍ଲିଜ।
ଚଷମା?
ହଁ, ଚଷମା।
ଚଷମା ନାହିଁ, କଣ କହୁନୁ?
ଏ ଶୁଣ, କଣ କହୁଥିଲି, ଟିକେ ମୋ ଡାଏରୀ ଆଣିଦଉନ।
ଡାଇରୀ?
ହଁ, ଡାଏରୀ।
ଏ ଖାତା ଲେଖବାଟା ତ?
ହଁ, ସେଇଟା ମ। କିଛି ତ ପଢିନାହିଁ, କଣ ଜାଣିବ ଇଏ?
ଏଟା ଏକା ପରା?
ହଁ, ଏଇଟା। ତୁ ତ କିଛି ପଢାପଢି କଲୁନି, ଆଉ ଜାଣିବୁ କୋଉ ଡାଏରୀ କୋଉଟା ଆଉ ଖାତା କୋଉଟା?
ଖାତା ତ ସେଟା।
ହଁ।
ମନ୍ଦିର ଯାଉଛୁ ପରା, ଟାୱେଲ, ଡାଏରୀ, ଚଷମା, କଦଳୀ, ନଡିଆ, ଧୂପକାଠି ଧରି କରି ସିନା ଯିବେ ମନ୍ଦିରକୁ।
ମୁଁ ଯୋଉ କାମ କରୁଛି ନା, ଯଦି ମୁଁ କାମରେ ସକ୍ସେସ ହେଇଯାଏ ତ ମନ୍ଦିର କଣ ହେଲା, ଆମ ଘରକୁ ମନ୍ଦିର ଆସିବ, ବୁଝିଲ?
ଏଇଠି ଗୋଟେ କାମ କରିବାକୁ
ହଁ, ତମେ ଜାଣିନ, ମତେ ମୋଦି ଫୋନ କରିଥିଲେ, ଏବେ କଣ କରିଥିଲେ ପରା ଫୋନ ମୋଦି, ମତେ କହିଲେ କି ରାୟଗଡ଼ା ଆସନ୍ତି ହେଲା ମିଟିଂ କୁ। ମତେ କହୁଛନ୍ତି 100ଟା ଲେଡିଜ ମାଇକିନାକୁ ନେଇକି ଯିବ, ମୁଁ ନାକୁ 100ଟା ଲେଡିଜ ନେଇଯାଉଛି ହେଲା, ରାୟଗଡ଼ାରେ 10ଟା ବସ୍ କରିକି ନେଇଯାଉଛି ହେଲା। ଆଉ ତମେ କଣ, ତମେ
ଠକି ଖାଇଦେବେ ମା, ଠକି ଖାଇଦେବେ।
ସେଇଟା ତମେ ତ କିଛି ପାଠ ପଢଲନି ହେଲା, ତମେ କିଛି ଜାଣିନ ହେଲା। ସାର୍ କହୁଛନ୍ତି 100ଟା ମାଇଜି ପାଣ ବୋଲି ହେଲା, ମୁଁ ନେଇକି ଯାଉଛି।
ବେକାର।
ତମେ ଜାଣିନ ହେଲା, ମୋଦି ଆସୁଛନ୍ତି ରାୟଗଡ଼ା।
ବେକାର, ବେକାର କାହିଁକି?
ବେକାରେ ହଇ ହଉ, ତମେ କଣ ଜାଣିଛ କଣ? ତମେ ତ କିଛି ପାଠ ପଢଲନି, ଖାଲି ମ୍ୟାରେଜ ହେଇକି ଘରେ ବସିଲ ହେଲା। ତ ମତେ ବି ରଖିବ ଘରେ?
ଠକି ଖାଇଦେବେ, ଠକି ଖାଇଦେବେ।
ମୁଁ ତମ ଭଳିଆ ଘରେ ବସି ଖାଇପାରିବିନି, ବୁଝିଲ? ମୁଁ ଗୋଟେ କଣ ମାନେ କଣ ହଁ, ତମେ ସେଇଟା ଖାଇକି ବୁଲ ପଛେ ପଛେ ହେଲା।
ଦାଇଲ ଭାତ ଜିନ୍ଦାବାଦ।
ମୁଁ କଣ କରିବି ଆଗକୁ ଯିବି ହେଲା। ମୁଁ ଜାଣିଛି ହେଲା, ତମେ କୂଅରେ ବେଙ୍ଗ, ତମେ କୂଅରେ ଗାଧିବ ହେଲା, ତମେ କୁଆଡେ ବାହାରେ ବାହାରିବନି। ମତେ ତ ଆଉ ଦେବ ବଢିଆ ଦବନି ତମେ କଣ? ମୁଁ ଯାଉଛି ହେଲା।
ମୁଇଁ ହେଲି କୂଅର ବେଙ୍ଗ।
ଆଉ ତମେ ତ କିଛି ପାଠ ପଢନି ହୋ, ଏଟାକୁ ତମେ ଖାଲି ଖାତା ବୋଲି କହୁଛ, କଣ ଜାଣିଲ କହିଲ?
ହଉ, ତୁ ଯାଉଛୁ ତ ଯା, ଦେଖିବି, ଯା।
ହଁ, ମୁଁ ଯାଉଛି ହେଲା।
ହଉ, ଯା, ଯା, ଯା।
ଶୁଣ, ଘର ସଫା କରି ରଖିଥିବ ହେଲା, ମୁଁ ଯାଉଛି।
ଯା, ଯା, ଯା।
ଆଉ ଜିନ୍ଦାବାଦ, ଯାଉଛି ହେଲା।
ଦାଇଲ ଭାତ ଜିନ୍ଦାବାଦ କରି ନ ଆଇଲୁ ବୋଲେ କହିବୁ। ହ୍ୟାଲୋ, ଏ ପିଲା କହିଲେ ନେଇ କରି ଯା। ଏ ଝିଅ।
ନାଇଁ ନାଇଁ, ମୁଁ ନେବି ନାହିଁ ହେଲା।
ହ୍ୟାଲୋ, ଯିବୁ ହେଲା ମା।
ତମେ ତ ରହୁଛ, ତମେ ରଖିବ ନା ଝିଅକୁ ସେଇଠି? ମୁଁ ନେଇକି ସେଠି କଣ କରିବି? ବଡ ଲେଖିଥିବେ ମିଟିଂରେ।
ଶୁଖି ଯାଇଛି।
ଏଇଠି କେତେ ଲୋକ ଆସିବେ ହେଲା, ମୁଁ ଝିଅକୁ ନେଇ ଯିବି ସେଇଠି, ମୁଁ ଏଠି କାମ କରିପାରିବି?
ଶୁଖି ଯାଇଛି, ଦେଖୁଛୁ କି ନାଇଁ? ତାକୁ ଏ ମୋଟା ମୋଟି ହେବ କି?
ନାଇଁ ମା, ତୁ ଘରେ ରହ ହେଲା। ମତେ ମୁସ୍କାନ ଦେବେ ହେଲା, ଆଇସ୍କ୍ରିମ ଆଣିଦେବେ।
ହଉ, ଯା ମା।
ବାପା ସାଙ୍ଗେ ଥିବୁ ହେଲା।
ହଉ, ଯା। ହଉ, ତୁ ଯା।
ହଁ, ମୁଁ ଯାଉଛି ହେଲା।
ଦିନ ରାତି ମୋର।
ବାପା ନମସ୍କାର, ମୁଁ ଯାଉଛି। ହଁ।
ନମସ୍କାର ମା, ନମସ୍କାର। କୁଆଡେ ଯାଉଛ ମା? ଏତେ ପୁରା ଚଷମା ଫସମା, ପୁରା ବହି ପତ୍ର ଧରିକି ପୁରା ନେତା ପରି ଦେଖା ଯାଉଛ, ଆଉ କୁଆଡେ ପଳେଇ ଯାଉଛ ମା?
ବାପା, ତମେ ଜାଣିନ କି ଆଜି ମୋଦି ଆସୁଛନ୍ତି? ମତେ କହୁଥିଲେ, ମୁଁ ଆମ ଗାଁର ଲେଡିଜ ଲିଡର ନାହିଁ କି, ତ ମତେ ସାର୍ କହୁଥିଲେ କି 100ଟା ଝିଅକୁ ନେଇକି ଯିବା ପାଇଁ। ମୁଁ କଣ କରୁଛି ଜାଣିଛ ବାପା? ମୁଁ ଆମ ଗାଁର ସବୁ ଲେଡିଜ ନେଇକି ଯାଉଛି ହେଲା, 10ଟା ବସରେ। ହଁ।
ତମେ ଯାଉନ ମା, ସେ ନେତା ମାନେ ଠକି ଖାଇଦେବେ। ତମେ କାଇଁ ଏମିତି ଯାଉଛ? ନେତା ମାନଙ୍କ କଥା ଜାଣିଛ, ପୁରା ଠକି ଖାଇଦେବେ। ତମେ ଗଲେ ବି କିଛି ଫାଇଦା ନାହିଁ, ତମେ ନ ଯିବାଟା ଭଲ ହେଲା।
ବାପା, ମତେ ଠକି ଦେବେ କି? ମୁଁ ଏ ଗାଁର ଗୋଟେ ବୋଲି ଝିଅ, ଏଜୁକେଟେଡ ଝିଅ। ଆଉ ତମେ ଜାଣିନ ହେଲା, ମୋ ଠକିବା ଲାଗି ଖଣ୍ଡ ମଣ୍ଡଳ କେହି ନାହାନ୍ତି, ବୁଝିଲ?
କହୁଛି ପରା ମା, ଯାଉନା, ତାଙ୍କେ ଠକି ଖାଇଦେବେ।
ବାପା, ଆପଣ ଜାଣିନାହାନ୍ତି ମତେ, ଆପଣ ଚିହ୍ନିନାହାନ୍ତି ହେଲା। ଆପଣଙ୍କର ବୋହୂ ମୁଁ, ଆପଣ ଜାଣିନାହାନ୍ତି ମତେ। ଦେଖିବା ଲାଗି ମତେ କିଏ ଠକି ଦେବେ ଏଇଠି? ବାପା, ମୋର ନାଁ ସମୟ, ବୁଝିଲ? ମତେ କିଏ ଠକି ଦେବେ ଦେଖିବା ଏ ଖଣ୍ଡ ମଣ୍ଡଳରେ?
ମୁଁ ବୁଝୁଛି ମା, ତମର ନାଁ ତ ସମିଆ। ସମିଆ ହଉ କି ଯୋଉଟା, ମୁଁ ବୁଝୁଛି, ବାକି ମୋ କହିବା କଥା ଟିକେ ମାନ। ଯାଉନା, ତାଙ୍କେ ପଇସା ଠକି ଖାଇଦେବେ।
ବାପା, ଆପଣଙ୍କ କଥା ଶିରୋଧାର୍ଯ୍ୟ, ବୁଝିଲ? ବାକି ମୁଁ ଯିବି, ମତେ ଦେଖିବେ କେହି ଠକିବେ ସେଇଠି?
ନାଇଁ ମା, ଜୋର ନାଇଁ ମା, ମୁଁ ଦୟା କରି ତମକୁ କହୁଛି ମା, ଜୋର ନାଇଁ, ତାଙ୍କେ ଖାଇଦେବେ ପଇସା।
ବାପା ଶୁଣନ୍ତୁ, ଆପଣ ଆପଣଙ୍କ ପୁଅ ନାଇଁ କି କିଛି ପାଠ ପଢି ନାହାନ୍ତି, ଘରେ ବସି ରହୁଛନ୍ତି, ବୁଝିଲ? ଯଦି ମୁଁ ନ ବାହାରିବି, ଏଇ ଆମ ଗାଁର ମାଇକିନା ମାନେ ତଳକୁ ପଡିଯିବ, ବୁଝିଲ? ମୁଁ କିଛି କରିବାକୁ ଚାହେଁ ବାପା।
ହଁ ମା, ମୁଁ ବୁଝୁଛି ମା, ତମେ ତାଙ୍କୁ ଧରିକି ଯିବ, ଲାଷ୍ଟ ତମକୁ ତମେ ଯେଉଁମାନଙ୍କୁ ନେଇଥିବ ତାଙ୍କର ପଇସା ସବୁ ଖାଇଦେବେ ତମେ ଲାଷ୍ଟରେ।
ବାପା ଶୁଣନ୍ତୁ, ଯଦି ସମସ୍ତେ ହାର ମାନିକି ରହିଯିବେ ତ କେହି ବି ଉପରକୁ ଯାଇପାରିବେନି ବାପା, ବୁଝିଲ?
ନାଇଁ ମା, ମୋ କଥା ବୁଝ ମା, ତମେ ବୁଝୁନ, କଣ କହିବି ମୁଁ ଆଉ କିଛି କହିପାରିବି ନାହିଁ ମା।
ହଁ ବାପା, ତମେ ଖାଲି ତମ ପୁଅକୁ ବୁଝେଇବ ହେଲା। ମୁଁ ଯାଉଛି, ସନ୍ଧ୍ୟାବେଳେ ଫେରିବି।
ହଉ ମା, ଠିକ ଅଛି, ତମେ ଯାଉଛ ପରା, ଯାଅ ମା। ତମ ସାଙ୍ଗରେ ଯେତେ ଜଣ ଯାଉଛନ୍ତି ତାଙ୍କୁ ମିଶା ଭଲରେ ନିଅ, ଭଲରେ ଆଣ।
ଆଉ ତମେ ବି ଭଲସେ ଯାଇକି ଭଲସେ ଆସ ମା।
ଠିକ ଅଛି ବାପା, ମୋ କଥା ପୁରା ଧ୍ୟାନ ରଖିବି ହେଲା, ବୁଝିଲ?
ହଉ, ଠିକ
ମତେ ଆଶୀର୍ବାଦ କରନ୍ତୁ, ମୁଁ ଯାଇକି ଯେମିତି କି ଭଲରେ ଭଲରେ ଫେରିକି ଆସେ।
ହଉ ମା।
ଯାଉଛି ବାପା।
ହଉ ମା।
ବାପା, ତମର ବୁଆରୀ ଗଲା ବାପା। ସେ ଇଲେକ୍ସନ କି କିଛିଟା ଗୋଟେ କରିଯିବି ବୋଲି, ମିଟିଂ କରିଯିବି ବୋଲି ଗାଁର ଲୋକକୁ ସେ ଡାକି ନେଇଛି, ପୁଣି ଆମର ଇଜ୍ଜତ ବୁଡେଇ ଦେବ ତମର ବୁଆରୀ।
ଭାଇ ବାପା, ମତେ ବି କହିଥିଲା ଯିବି ବୋଲିକି, ମୁଇଁ ବି ମନା କଲି ବାପା, ସେ ମାନିଲା ନାଇଁ, ମୁଇଁ କଣ କରିବି?
ଏତେ ପିଲା ବି ଭୋକ ହେଇଗଲାଣି, ରାନ୍ଧବାଟା ବି ସରିଗଲାଣି। ସେ କୁଆଡେ ଯାଇଛି ବାପା, ଏତେ ବେଳ ହେଲାଣି ଆସି ନାହିଁ କି ସିନା ସେ।
ବାପା, ପିଲାକୁ ଛାଡିକି ପଳେଇ ଯାଉଛି, କେତେ ଲାଗିବ? କେତେ କହିଲି ବାପା, ବୁଝିଲା ନାଇଁ, ମୁଇଁ ହେଲେ କଣ କରିବି?
ହଇ ଝିଅ, କଣ କରବା, ତୋର ମା ତ ଏମିତି ପୁରା ଛେ। ବସେ ବସେ ହେଲେ ବିଚାର ବିଚାର ଗୋଟେ କୁଆଡେ ପଳେଇ ଯାଇଛି। ଛେ, ଛେ, ଛେ। ଖାଇଲୁ କି ମା କିଛିଟା? ନାଇଁ ହେଲେ ଯା ଘରକୁ ଯା ହେଲେ, ନହେଲେ କିଛିଟା ହେଲେ ଖେଳୁଥିବୁ କି ଲେଖୁଥିବୁ। ହଁ, ଯା ହେଲେ। ବାପା ଦେଖ ବାପା, ତମେ ହେଲେ କିଛିଟା ଗୋଟେ କର, ଏ ମାଇକିଣା ଆମର ଇଜ୍ଜତ ବୁଡେଇ ଦବ ହେଲା। ଏ ଗାଁର ଲୋକମାନେ ଦେଖୁଥିବେ, ଏଇଟା କିସଟା ସିନା।
ମୁଇଁ ହେଲେ କଣ କରିବି ବାପା, ତମକୁ ଗଲା ବେଲେ କହିକି ଗଲେ କି?
ଏଇ ବାପା କହି କରି ଗଲେ ଯେ ସେ ମତେ ତ ଏତେ କଥା କହିଦଉଛି ବାବା, ମୁଇଁ ପାଠ ସାଠ ସେ ପଢି ନାହିଁ, ଲେଖବାଟା ବି ଜାଣି ନାହିଁ, ଲାଷ୍ଟକୁ ମତେ ସେ ଏତେ କଥା କହିଦଉଛି ଦେଖ।
ବାପା, କଣ କରିବେ, ମୁଁ ତ ତମ ଛୋଟ ବେଲେ ପଢିଲି ନାହିଁ, ମୋର ଭୁଲ ହେଇଗଲା।
ମୁଁ କେତେ କଥା କହିଲି, ସେଠି ଠକି ଦେବେ, ଆମେ ଯାଇଥିଲୁ, ଆମେ ଜାଣିଛୁ ସେଟା ବୋଲି କରି କହିଲା।
ହଇ, ମତେ ବି ସେମିତିକା କହିଲା ବାପା।
ଦେଖିଲ।
ମୁଁ କଣ କରିବି କୁହ? ମନା କଲି, ମାନିଲା ନାଇଁ ତ ହଉ ମା ଯା ବୋଲେ ଆଉ ଟିକେ କହିଦେଲି ଆଉ।
ବୁଡେଇ ଦେଲା ଏ ମାଇକିଣା, ବୁଡେଇ ଦେଲା। ଆସ ବାପା, ଯିବା ଘରକୁ।
ଆଇ ମା, ବାପା, ମୁଇଁ ସଦା ସଦାରେ ପଳେଇଥିଲି ବାପା, ମତେ ବିସ୍କୁଟ ଗୋଟେ ଦେଲେ ନାହିଁ ବାପରେ, ମୁଁ ପଳେଇଥିଲି ବାପା, ମତେ କଣ କହିବେ ଏବେ ଖାଲି ପେଟରେ ବାପା। ଛେ ବାପରେ, ଏତେ ଭୋକ, ବିସ୍କୁଟ ଖାଲି ଗୋଟେ ଦେଲେ। ଏଇଟା ପୁଣି ମିଟିଂ ପୁଣି ମଧ୍ୟ ଆସିଥିଲା ପୁଣି। ଛି, ଆଇ ମୁଁ ଏତେ ଖୁସିରେ ପଳେଇଥିଲି, ମାଂସ ଫାଂସ ଚିକେନ ଫିକେନ କଣ ହବ ବୋଲିକି, ଏତେ ଭୋକ ଲାଗୁଛି। ଛି, ଏଟା ଗେନ୍ଧା ମିଟିଂ ଗୋଟେ ଥିଲା।
ବାପା, ତମର ବୁଆରୀ ସେ ବାପା।
ନାଇଁ ବାପା।
ଦେଖିଲ ବାପା, ମୁଇଁ କହିଥିଲି ଆକୁ ଯାଉନା ବୋଲି।
ଆରେ ମା, କଣ ପାଇଁ ତମେ ଗଲ? ମୁଇଁ ତ ମନା କରୁଥିଲି ଯାଅ ନାଇଁ ବୋଲିକି।
କଣ କରିବି ବାପା, ମୁଁ ଭାବିଲି ମୁଁ ଗୋଟେ ବହୁତ ଚାଲାକ ଝିଅ ବୋଲିକି, ସେଟା ବି ଏଇ ଗାଁରେ।
ଦେଖିଲ, ଏମିତି ପିଲା ଏଟା।
କେତେ ଥର ବୁଝେଇଥିଲି, ପଚାର ଟିକେ ପଚାର।
କେତେ କହିବି ମୁଇଁ? ମୁଇଁ ତ ଜାଣିଛି ବୋଲି କରି କହିଲି ବାପା, ବାପା ବି ଯାଇଥିଲେ ବୋଲି କରି କହିଲି।
ହଇ ବାବୁ, ମୁଁ ତ ବୁଝୁଛି, ମୁଁ ବି ଆଗରୁ ଏମିତି କାମ କରିଥିଲି, ମୁଁ ବି ଏମିତି ହେଇଥିଲି ବୋଲି ମନା କଲି ଯଅ ନାଇଁ ବୋଲି, ଗଲେ ଶେଷରେ କଣ ହେଲା?
ଦେଖିଲ।
ପଚାର।
କିସ୍ କିସଟା ଖାଇ ଆଇଲୁ ଲୋ?
ଦେଇଥିଲେ ମୋ ହେଲା, ଚିକେନ ଦେଇଥିଲେ, ବିରିୟାନୀ ଦେଇଥିଲେ, ମୁଁ ଖାଇଲି।
କେମିତି ବିରିୟାନୀ ଦେଇଦେଲା କି ଲୋ, ମୁଁ ଟିକେ ଶୁଖି ଯାଇଛି ଆଉ ତୁଇ ଖାଇ କରି ଆସିଛି ବୋଲୁଛୁ।
ତମ କଥା ସବୁ ମୁଁ ଜାଣିଛି କି ଏମିତି ହବ ବୋଲିକି ଯାଇଥିଲି, ଆଉ ମୁଁ କିଛି ଖାଇନି, ତମକୁ ମିଛ କହିଲି।
ଦେଖିଲ ବାପା, କହିଥିଲି କି ନାଇଁ?
ମୁଁ ତ ବୁଝେଇଥିଲି, ବୁଝିଲେ ନାଇଁ, କଣ କରିବି ବାପା?
ଦେଖିଲ, ଏମିତି ଏକା। ଇଲେକ୍ସନ ରେ କଣ ହେବ ଜାଣିଛୁ? ଏ ମଝିରେ ଥିବା ନେତା ମାନେ ଖାଇଦେବେ ଟଙ୍କା। ଆହୁରି ତମେ ବୁଲୁଥିବ ଦାଇଲବାଦ ଜିନ୍ଦାବାଦ, ଦାଇଲବାଦ ଜିନ୍ଦାବାଦ କରିବେ। ଜାଣିଲୁ, ବୁଝିଲୁ?